ନମସ୍କାର। ସୋସିଆଲ ମିଡିଆରେ ଗୋଟିଏ ମେସେଜ ଆମ ପାଖକୁ ଆସିଲା। ମେସେଜଟି ଆମ ମନକୁ ଖୁବ୍ ପାଇଲା। ଆମେ ତାର ସତ୍ୟାସତ୍ୟ ଯାଞ୍ଚ ନ କରି ସଙ୍ଗେ ସଙ୍ଗେ ସେୟାର କରିଦେଲେ। ଚାହୁଁ ଚାହୁଁ ଭାଇରାଲ ହୋଇଗଲା ସେ ଖବର, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୃଷ୍ଟି ହେଲା ବଡ଼ ହଙ୍ଗାମା। ଆଉ ସେଥିପାଇଁ ଆପଣ ବି ପରୋକ୍ଷ ଭାବରେ ହେବେନି କି ଉତ୍ତରଦାୟୀ? କୌଣସି ଖବର ସେୟାର କରିବା ପୂର୍ବରୁ କେବେ ଚିନ୍ତା କରିଛନ୍ତି କି ଖବରଟି ଠିକ୍ କି ଭୁଲ? ଯଦି ଖବର ଭୁଲ ହୋଇଥାଏ, ସମାଜ ଉପରେ ତାର କି ପ୍ରଭାବ ପଡ଼ିବ କେବେ ଭାବିଛନ୍ତି କି? ସେଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଆମେ ଆପଣଙ୍କୁ ଜଣାଇବୁ ଭାଇରାଲ ଖବର ପଛର ସତ୍ୟତା। ଖବରର ଚେର ପର୍ଯ୍ୟନ୍ତ ଯାଇ ଆମେ କରିବୁ ଟିକିନିଖି ଖୋଳତାଡ଼। ତାପରେ ନିଷ୍ପତ୍ତି ଆପଣଙ୍କର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ସତ୍ୟାସତ୍ୟ ଯାଞ୍ଚ କରିବା, ଯେଉଁଥିରେ ଦାବି କରାଯାଉଛି ଲଣ୍ଡନରେ ଭାରତୀୟ କ୍ରିକେଟ ଟିମ୍ର କ୍ରେଜ୍, ଭୋଜପୁରୀ ଗୀତରେ ସେଲିବ୍ରେଟ୍ କଲେ ଇଂରେଜ। ଅଣ୍ଡା ନୁହେଁ କେମିକାଲ ଜହର, ବଜାରରେ ବିକ୍ରି ହେଉଛି ନକଲି ଅଣ୍ଡା। ବୃହତ ବିଜୟ ଖୁସିରେ ଦେଶବାସୀଙ୍କୁ ଉପହାର, ଶସ୍ତାରେ ଏସି ଯୋଗାଇବେ ମୋଦି ସରକାର। ଆମେଠିକୁ ବାଧୁଛି ରାହୁଲ ଗାନ୍ଧୀଙ୍କ ପରାଜୟ, କଂଗ୍ରେସ ଅଧ୍ୟକ୍ଷଙ୍କୁ କୁଣ୍ଢାଇ କାନ୍ଦିଲେ ଭୋଟର। ସାରା ଦେଶରେ ଏବେ ବିଶ୍ୱକପ୍ କ୍ରିକେଟ ଫିଭର। ଲଗାତାର ବିଜୟ ପରେ ମଜବୁତ ସ୍ଥିତିରେ ଭାରତ, ଆଉ ତାକୁ ନେଇ ଭାରତୀୟ ଖୁବ୍ ଉତ୍ସାହିତ। ସୋସିଆଲ ମିଡିଆର ଦାବି, କେବଳ ଭାରତୀୟ ଟିମ୍ ଇଣ୍ଡିଆର ଫ୍ୟାନ୍ ନୁହନ୍ତି, ଦାବି କରାଯାଉଛି ଲଣ୍ଡନରେ ଇଂରେଜ ବି ସାଜିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ବଡ଼ ପ୍ରଶଂସକ। ପରିସ୍ଥିତି ଏପରି ହୋଇଛି ଯେ ଭାରତୀୟ ଟିମ୍ର ବିଜୟରେ ଇଂରେଜମାନେ ରାସ୍ତା ଉପରେ ଭୋଜପୁରୀ ଗୀତରେ ଡ୍ୟାନ୍ସ କରୁଛନ୍ତି। ଏହା କିପରି ସମ୍ଭବ ହେଲା? ଲଣ୍ଡନ ବିହାର ବନିଗଲା କେମିତି? ଗୀତ ଭୋଜପୁରୀ, କିନ୍ତୁ ନାଚୁଛନ୍ତି ଇଂରେଜ। କେବଳ ନାଚୁନାହାନ୍ତି, ଗୀତ ବି ଗାଉଛନ୍ତି। ଏହା ହେଉଛି କଣ? ଏ ଭିଡିଓ ଦେଖି କେବଳ ଆପଣ ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି, ସୋସିଆଲ ମିଡିଆ ବି କନଫ୍ୟୁଜ। ଲୋକେ ପଚାରୁଛନ୍ତି, ଏହା ଦେଶ ନା ବିଦେଶ? ଲଣ୍ଡନ ସାଜିଲା ବୋରିଂ ରୋଡ ପାଟନା, ଆହୁରି କରାଯାଉ ଲଣ୍ଡନରେ ୱାର୍ଲଡ କପ୍। ବୁଝାପଡୁନି ଏହା ଲଣ୍ଡନ ନା ବିହାର। ରାପର ବାବା ସେହଗଲ ମଧ୍ୟ ଏହି ଭିଡିଓକୁ ଫେସବୁକରେ ସେୟାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହି ଭିଡିଓକୁ ୱାର୍ଲଡ କପ୍ ସହ କାହିଁକି ଯୋଡ଼ାଯାଉଛି? ଭିଡିଓକୁ ଦେଖି ଲାଗୁନାହିଁ ଯେ ୱାର୍ଲଡ କପ୍ ସହ ଏହାର କୌଣସି ସମ୍ପର୍କ ଅଛି ବୋଲି। ଭିଡିଓରେ ବିଦେଶୀ ଦେଖାଯାଉଛନ୍ତି ସତ, ତେବେ ଏମାନେ ଇଂରେଜ ବୋଲି କେମିତି କୁହାଯାଇପାରିବ? ତାହେଲେ କଣ ଏହି ଭିଡିଓ ଲଣ୍ଡନର? ଏମିତି ନୁହେଁ ତ ଭିଡିଓରେ ଲୋକେ ଅନ୍ୟ କେଉଁ ଗୀତରେ ନାଚୁଛନ୍ତି, କିନ୍ତୁ ଏଡିଟିଂ କରି ସେଥିରେ ଭୋଜପୁରୀ ଗୀତ ଯୋଡ଼ି ଦିଆଯାଇଛି? ଆମେ ଭାଇରାଲ ଭିଡିଓର ଯାଞ୍ଚ ଆରମ୍ଭ କରିଥିଲୁ। ଭିଡିଓକୁ ନିରୀକ୍ଷାଇ ଦେଖିବା ବେଳେ ଆମର ନଜର ପଡ଼ିଥିଲା ଏହି ଡିଜେ ବାଲା ଟ୍ରକ୍ ଉପରେ। ଏଥିରେ ଲାଗିଥିବା ବ୍ୟାନର ଟିକେ ପଢନ୍ତୁ। ଲେଖାଯାଇଛି ବର୍ଲିନ ଇଣ୍ଡିଆ ୱାଲେ। ବର୍ଲିନ ତ ଜର୍ମାନୀର ରାଜଧାନୀ, ଅର୍ଥାତ୍ ଏହି ଭିଡିଓ ଲଣ୍ଡନର ନୁହେଁ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ହାତରେ ଲାଗିସାରିଥିଲା। ଆମେ ଆଗକୁ ଯାଞ୍ଚ କଲୁ ତ ଭାଇରାଲ ହେଉଥିବା ଏହି ଭିଡିଓ ଆମକୁ ୟୁଟ୍ୟୁବରେ ମିଳିଥିଲା। ଏହି ଭିଡିଓ ଜୁନ 9 ତାରିଖରେ ୟୁଟ୍ୟୁବରେ ଛଡ଼ାଯାଇଛି। ଏଥିସହ ଲେଖାଯାଇଛି, ଏମାନେ ଜର୍ମାନୀ ଲୋକ ଯେଉଁମାନେ ଭାରତୀୟ ଗୀତରେ ନାଚୁଛନ୍ତି। କେବଳ ଭୋଜପୁରୀ ଗୀତ ନୁହେଁ, ବିଦେଶୀମାନେ ବଲିଉଡ ଗୀତରେ ବି ଧୁମ୍ ନାଚିଛନ୍ତି। ତେବେ ବର୍ଲିନ ରାସ୍ତାରେ ଭାରତୀୟ ଗୀତ କାହିଁକି ବାଜୁଛି? ଏଇଥିପାଇଁ କାରଣ ଏହି ଭିଡିଓ ବର୍ଲିନରେ ଅନୁଷ୍ଠିତ କଲଚରାଲ କାର୍ନିଭାଲର। ପ୍ରତିବର୍ଷ ବର୍ଲିନର ରାସ୍ତାରେ ଏକ ଅନ୍ତର୍ଜାତୀୟ ଶୋଭାଯାତ୍ରା ବାହାରିଥାଏ। ବିଶ୍ୱର ବିଭିନ୍ନ ଦେଶ ଏହି କାର୍ନିଭାଲରେ ନିଜ ନିଜ ସଂସ୍କୃତିର ଝଲକ ପ୍ରଦର୍ଶନ କରିଥାନ୍ତି। ଏବର୍ଷ ୟୁକ୍ରେନ, ବ୍ରାଜିଲ, ସ୍କଟଲ୍ୟାଣ୍ଡ ଓ ଜାମାଇକା ସହିତ ବହୁ ଦେଶ କାର୍ନିଭାଲରେ ଭାଗ ନେଇଥିଲେ। ଆଉ ଭାରତ ତରଫରୁ ଥିଲେ ବର୍ଲିନ ଇଣ୍ଡିଆ ୱାଲେ। ବର୍ଲିନ ଇଣ୍ଡିଆ ୱାଲେ ବର୍ଲିନରେ ବସବାସ କରୁଥିବା ଭାରତୀୟଙ୍କର ଏକ ଗ୍ରୁପ। ବର୍ଲିନରେ ରହୁଥିବା ବର୍ଲିନ ଇଣ୍ଡିଆ ୱାଲେ ଗ୍ରୁପର ଡିଜେ ଡେରିକ୍ ଲିଙ୍କୋ ଭାଇରାଲ ଭିଡିଓ ଫେସବୁକରେ ସେୟାର କରିଛନ୍ତି। ଡେରିକ୍ ଲିଙ୍କୋ ଆମକୁ କହିଥିଲେ, ସେ ତାଙ୍କ ଡିଜେରେ ଭାରତୀୟ ଗୀତ ନିଶ୍ଚିତ ବଜାଇଥାନ୍ତି। ଆଉ ଯେମିତି ଗୀତ ଆରମ୍ଭ ହୁଏ, କଲଚରାଲ କାର୍ନିଭାଲରେ ଯୋଗ ଦେଇଥିବା ଦେଶୀ ବିଦେଶୀ ସମସ୍ତେ ଝୁମି ଉଠନ୍ତି। ଜୁନ୍ 7ରୁ 10 ଜୁନ୍ ପର୍ଯ୍ୟନ୍ତ ଚାଲିଥିବା କଲଚରାଲ କାର୍ନିଭାଲରେ ପ୍ରାୟ 73ଟି ଦେଶରୁ 10 ଲକ୍ଷରୁ ଅଧିକ ଲୋକ ଭାଗ ନେଇଥିଲେ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏହା ଲଣ୍ଡନ ନୁହେଁ, ଜର୍ମାନୀର ରାଜଧାନୀ ବର୍ଲିନରେ ହୋଇଥିବା କଲଚର କାର୍ନିଭାଲର ଭିଡିଓ। କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ, ଯେଉଁଥିରେ ଦାବି କରାଯାଉଛି ଅଣ୍ଡା ନୁହେଁ କେମିକାଲ ଜହର, ବଜାରରେ ବିକ୍ରି ହେଉଛି ନକଲି ଅଣ୍ଡା। ଅଣ୍ଡା ଭୁଜିଆ, ହାଫ୍ ଫ୍ରାଏ, ଓମଲେଟ୍, ସିଝା ଅଣ୍ଡା, ଯାହାକୁ ଯେମିତି ରୁଚିଲା ଅଣ୍ଡାକୁ ସିଏ ସେମିତି ଖାଇଲା। ଅଣ୍ଡା ଖାଲି ଟେଷ୍ଟି ନୁହେଁ, ପୁଷ୍ଟିକର ମଧ୍ୟ। କିନ୍ତୁ ସୋସିଆଲ ମିଡିଆର ଦାବି, ଆପଣ ଅଣ୍ଡା ନୁହେଁ ଖାଉଛନ୍ତି ବିଷ। କୁହାଯାଉଛି ଅଣ୍ଡା ଖାଇଲେ ବଳ ମିଳିବନି, ରୋଗ ଗ୍ରାସ କରିବ। କାରଣ ବଜାରରେ ମାରାତ୍ମକ କେମିକାଲରେ ତିଆରି ନକଲି ଅଣ୍ଡା ମିଳୁଛି। ଲାଭଖୋର ବ୍ୟବସାୟୀ ଆପଣଙ୍କର ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି। ତାହେଲେ କ'ଣ ଆପଣ ଖାଉଛନ୍ତି ପ୍ଲାଷ୍ଟିକ ଅଣ୍ଡା?
छोटू मोटू पप्पू राजू, मंडे टू संडे, दिन या रात खाओ साथ अंडे ही अंडे।
ସଣ୍ଡେ हो या मंडे, रोज खाओ अंडे। ସୁଆଦିଆ ଅଣ୍ଡା ସ୍ୱାସ୍ଥ୍ୟ ପାଇଁ ହିତକର। ଅଣ୍ଡାରେ ଭରି ରହିଛି ପ୍ରୋଟିନ୍। ତେବେ ଅଣ୍ଡା ଯଦି ଅସଲି ହୋଇଥିବ ତାହେଲେ ଯାଇ ଉପକାରୀ। ସୋସିଆଲ ମିଡିଆର ଦାବି, ଆପଣ ଯାହାକୁ ଅଣ୍ଡା ଭାବି ଖାଉଛନ୍ତି ତାହା କୁକୁଡ଼ାରୁ ନୁହେଁ, ମାରାତ୍ମକ କେମିକାଲରେ ତିଆରି। ଏହି ଫ୍ୟାକ୍ଟ୍ରିରେ କ'ଣ ଏହା? ରବର ଅଣ୍ଡା କହି ରବର ବିକୁଛନ୍ତି। ଏଠାରେ ହେଉଛି କ'ଣ? ଏଠି ତ ମାତ୍ର 5 ସେକେଣ୍ଡରେ ଏହି ଅଣ୍ଡା ତିଆରି ହେଉଛି। ଆଉ ଏହି ଭିଡିଓରେ ତ ନକଲି ଅଣ୍ଡା ତିଆରିର ପୁରା ପ୍ରକ୍ରିୟା ଦେଖାଯାଉଛି।
भारत में नकली अंडा बनाने का कारोबार फल फूल रहा है। सबसे पहले हल्के गर्म पानी यानी गुनगुने पानी में पर्याप्त मात्रा में सोडियम एल्गनाइट लेते हैं और फिर इसे जिलेटिन और बेंजोइक एसिड, एल्यूम व अन्य दूसरे रसायनों के साथ मिलाकर अंडे का सफेद हिस्सा तैयार किया जा रहा है। इसके बाद तैयार सफेद और पीले हिस्से को कैल्शियम क्लोराइड के साथ मिश्रित कर अंडे के आकार में ढाल दिया जाता है।
ଭିଡିଓରେ କି ପ୍ରକାର ଦାବି କରାଯାଉଛି? ନକଲି ଅଣ୍ଡା ସତରେ କ'ଣ ଥାଏ? କ'ଣ କେମିକାଲରେ ବି ଅଣ୍ଡା ତିଆରି କରାଯାଇପାରିବ? ବଜାରରେ କ'ଣ ନକଲି ଅଣ୍ଡା ମିଳୁଛି? କୁକୁଡ଼ା ପାଳନ କ'ଣ ଏତେ ମହଙ୍ଗା ହୋଇଛି ଯେ କେମିକାଲରେ ଅଣ୍ଡା ତିଆରି ହେଉଛି? ଅସଲି ଓ ନକଲି ଅଣ୍ଡାରେ ଫରକ ଜାଣିବେ କିପରି? ୟୁଟ୍ୟୁବରେ ତ ମାଳ ମାଳ ନକଲି ଅଣ୍ଡା ତିଆରିର ଭିଡିଓ ରହିଛି। ଏହି ଅଣ୍ଡାର ହାଫ୍ ଫ୍ରାଏର ଅବସ୍ଥା ଦେଖନ୍ତୁ, ପ୍ଲାଷ୍ଟିକ ପରି ଦେଖାଯାଉଛି। ଆଉ ଏହି ସିଝା ଅଣ୍ଡା ଏକ ରବର ପେଣ୍ଡୁ ପରି ଲାଗୁଛି। ଏତେ ଦବାଇବା ପରେ ବି ଫାଟୁନାହିଁ। ଅଣ୍ଡାକୁ ଜଳାଇଲେ ପ୍ଲାଷ୍ଟିକ ପରି ଗନ୍ଧ ବାହାରୁଛି। ଆଉ ଏହି ଅଣ୍ଡାରେ ତ ଧଳା ଓ ହଳଦିଆ ଅଂଶ ଭିତରେ କିଛି ଫରକ ହିଁ ନାହିଁ। ସୋସିଆଲ ମିଡିଆ ଚିତ୍କାର କରି କହୁଛି, ବଜାରରେ ବିକ୍ରି ହେଉଥିବା ଅଣ୍ଡାରେ ରହିଛି ପ୍ଲାଷ୍ଟିକ। ନକଲି ଅଣ୍ଡାର ଏହି ପେଞ୍ଚ କ'ଣ ତାହା ଜାଣିବା ପାଇଁ ଆମେ ଚଣ୍ଡିଗଡ଼ ସ୍ଥିତ ସ୍ୱଟ୍ ଇନଷ୍ଟିଚ୍ୟୁଟ୍ର ବାୟୋଲୋଜି ପ୍ରଫେସରଙ୍କ ସହ କଥା ହୋଇଥିଲୁ। ପ୍ରଫେସର କହିଲେ, କେମିକାଲରୁ ନକଲି ଅଣ୍ଡା ତିଆରି କରାଯାଇପାରିବ।
अंडे का जो वाइट पार्ट होता है, इसको ये तैयार करते हैं, सोडियम एल्जीनेट नाम का केमिकल आता है, उसकी मिक्सिंग करने के लिए ये उसमें जेलेटिन ऐड करते हैं। जेलेटिन जो होता है वो बेसिकली जेल होता है जो उसको स्टेबलाइज बनाता है, ठीक है। उसके बाद इसको अंडे की शेप देने के लिए ये कैल्शियम क्लोराइड नाम का जो केमिकल होता है उसको यूज़ करते हैं। जो इसका येलो पार्ट होता है, वो जो येलो पार्ट होता है वो भी इसका सोडियम एल्जीनेट और एलम से तैयार किया जाता है।
ପ୍ରଫେସରଙ୍କ କଥା ଶୁଣି ଆମ ମୁଣ୍ଡ ବୁଲାଇଦେଲା। କେମିକାଲରୁ ନକଲି ଅଣ୍ଡା ତିଆରି ହେଉଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଚଣ୍ଡିଗଡ଼ ସ୍ଥିତ କୃଷି ମନ୍ତ୍ରାଳୟ ଅନ୍ତର୍ଗତ କେନ୍ଦ୍ରୀୟ କୁକୁଡ଼ା ବିକାଶ ସଂଗଠନର ନିର୍ଦ୍ଦେଶକଙ୍କୁ ଭେଟିଥିଲୁ। ଆମେ ତାଙ୍କୁ ଭାଇରାଲ ଭିଡିଓ ଦେଖାଇଥିଲୁ। ତେବେ ଆମ ଦେଶରେ ନକଲି ଅଣ୍ଡା ବିକ୍ରି କଥାକୁ ସେ ଖଣ୍ଡନ କରିଥିଲେ।
कि अभी तक हमने कभी नकली अंडा देखा नहीं, कोई एजेंसी भी हमारे पास आया नहीं कि ये नकली है या रियल है, वो आप जांच करके दिखाइए। सोशल मीडिया में तो सब कुछ आ जाता है, लेकिन जब तक ये प्रूफ नहीं होता, कोई मतलब कोई रेपुटेड इंस्टीट्यूट ने प्रूफ नहीं किया, तब तक हम नहीं बता सकते कि यह है। इंडिया में तो अभी तक नहीं है।
କେମିକାଲରୁ ତିଆରି ଅଣ୍ଡାର ସତ ଜାଣିବା ପାଇଁ ଆମେ ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଯୁଗ୍ମ ଆୟୋଗଙ୍କ ସହ କଥା ହୋଇଥିଲୁ। ସେ ମଧ୍ୟ ନକଲି ଅଣ୍ଡା ଖବର ଏକ ଗୁଜବ ବୋଲି କହିଥିଲେ।
नकली अंडा होना तो संभव नहीं है। जितने भी प्रशासन ने हर जगह पे हमने इंक्वायरी किया है और हर जगह पे जाके देखा है, जितने भी हमारे पास इस तरह से कंप्लेंट्स भी आई है तो हमने उसका भी इन्वेस्टिगेशन बार बार किया है, तो प्रशासन को ऐसा कोई नकली अंडा आज तक मिला नहीं है।
ଏକ୍ସପର୍ଟଙ୍କ ମତରେ କୁକୁଡ଼ା ପାଳନ ଯେତେବେଳେ ଏତେ କମ୍ ଖର୍ଚ୍ଚରେ ହୋଇପାରୁଛି ଆଉ ଅସଲି ଅଣ୍ଡା ଏତେ ଶସ୍ତାରେ ବଜାରରେ ଉପଲବ୍ଧ, ତାହେଲେ କେମିକାଲରୁ ନକଲି ଅଣ୍ଡା ତିଆରିରେ କି ଲାଭ ମିଳିବ? ବରଂ କେମିକାଲ ତିଆରି ଅଣ୍ଡା ପାଇଁ ଅଧିକ ଖର୍ଚ୍ଚ ପଡ଼ିବ।
चिकन फार्म अभी खोलेंगे तो इससे अच्छा सस्ता पड़ेगा। अभी आप एक मशीन बना के फिर उसमें अगर आप नकली अंडा बनाएंगे तो इसमें अंडे का कॉस्ट बहुत ज़्यादा बढ़ जाएगा। तो I don't think it is economically feasible नहीं है ये चीज़।
ତାହେଲେ ପ୍ଲାଷ୍ଟିକ ଅଣ୍ଡା ବିକ୍ରି ହେଉଛି ବୋଲି ଏହି ଭିଡିଓରେ କାହିଁକି ଦାବି କରାଯାଉଛି? ଏକ୍ସପର୍ଟଙ୍କ ମତରେ ସୋସିଆଲ ମିଡିଆରେ ଯାହାକୁ ପ୍ଲାଷ୍ଟିକ ଅଣ୍ଡା କହି ଦେଖାଯାଉଛି, ସେଗୁଡ଼ିକ ପଚା ଅଣ୍ଡା ହୋଇଥିବ, ନହେଲେ ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ସେଥିରେ ଫରକ ଆସିଛି।
जो असली अंडा है उसका तो छिलके जलता नहीं है कभी भी, मतलब जिस तरह से दिखाया गया है वो उस तरह से नहीं जलता कभी भी। हो सकता है असली अंडे में कोई पैराफिन लगा हो, वैक्स लगा के जलाया हो। कभी कभी क्या होता है, ट्रांसपोर्टेशन में भी अगर फ्रोजन स्टेट में आप अंडे लेके आते हो तो बाद में जब उसको फिर से नॉर्मल टेम्परेचर में लाते हो तो थोड़ा सा कंसिस्टेंसी चेंज हो जाता है। तो आप भी देखते होंगे घर में एक बार फ्रीज़र में कभी रख दीजिए आप अंडे को, बाद में जब निकलेंगे तो उसका वो प्लास्टिक जैसा वो हो जाता है।
खराब अंडा वो वाइट और जो येलो है वो थोड़ा मिक्स हो जाता है, तो इसलिए थोड़ा मिल्की दिखता है।
ଆମ ମନରେ ନକଲି ଅଣ୍ଡାକୁ ନେଇଥିବା ଆଶଙ୍କା ବିଶେଷଜ୍ଞ ତ ଦୂର କରିଦେଲେ, କିନ୍ତୁ ଏହି ଭିଡିଓ ଏବେ ବି ଆମ ପାଇଁ ଏକ ରହସ୍ୟ ଥିଲା। ଆମେ ଏହି ଭିଡିଓର ଯାଞ୍ଚ ଜାରି ରଖିଥିଲୁ। ଯେଉଁ ସତ ଆମ ସାମ୍ନାକୁ ଆସିଲା ତାହା ଜାଣି ଆମେ ଚକିତ ହୋଇଗଲୁ। ସୋସିଆଲ ମିଡିଆ ଯାହାକୁ ନକଲି ଅଣ୍ଡା ଫ୍ୟାକ୍ଟ୍ରି କହି ଆପଣଙ୍କୁ ବୋକା ବନାଉଛି, ତାହା ଖାଇବା ପାଇଁ ବିକ୍ରି ହେଉଥିବା ଅଣ୍ଡା ହିଁ ନୁହେଁ। ଏହା ଅଣ୍ଡା ଭଳି ଦିଶୁଥିବା ପିଲାଙ୍କର ଏକ ଖେଳନା ସ୍ଲାଇମ୍। ଭାଇରାଲ ଭିଡିଓକୁ ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ଜାଣିପାରିବେ ଅଣ୍ଡା ଭଳି ଦେଖାଯାଉଥିବା ସ୍ଲାଇମ୍ ପ୍ଲାଷ୍ଟିକ ଡବାରେ ଭର୍ତ୍ତି କରାଯାଉଛି। ଏହା ତାର ଲେବଲ। ଭାରତରେ ନକଲି ଅଣ୍ଡା କିଛି ନାହିଁ। ଅବଶ୍ୟ ଖରାପ ହୋଇଯାଇଥିବା ଅଣ୍ଡା କେତେକ ବିକ୍ରି କରନ୍ତି। ଆଉ ତାଜା ଓ ଖରାପ ଅଣ୍ଡାର ଫରକ ଜାଣିବା ଖୁବ୍ ସହଜ। କେବଳ ଅଣ୍ଡା କିଣିବା ବେଳେ କିଛି କଥା ପ୍ରତି ଧ୍ୟାନ ଦିଅନ୍ତୁ। ତାଜା ଅଣ୍ଡା ଓଜନିଆ ହୋଇଥାଏ। ପାଣିରେ ପକାଇଲେ ତାହା ବୁଡ଼ିଯାଏ। ଅଣ୍ଡା ଯେତିକି ପୁରୁଣା ହୁଏ ତା ଭିତରେ ଥିବା ଗ୍ୟାସ୍ ଛିଦ୍ର ବାଟ ଦେଇ ବାହାରିଯାଏ। ସେଥିପାଇଁ ପୁରୁଣା ଅଣ୍ଡା ପାଣିରେ ବୁଡ଼ାଇଲେ ତାହା ସିଧା ରହିଥାଏ। କିନ୍ତୁ ଅତି ପୁରୁଣା ତଥା ପଚି ଯାଇଥିବା ଅଣ୍ଡା ପାଣିରେ ଭାସିଥାଏ। ଅଣ୍ଡା ତାଜା କି ନୁହେଁ ଜାଣିବାର ଆଉ ଏକ ଉପାୟ ହେଉଛି, ତାଜା ଅଣ୍ଡାକୁ ହଲାଇଲେ ଶବ୍ଦ ବାହାରି ନଥାଏ, କିନ୍ତୁ ପୁରୁଣା ଅଣ୍ଡାକୁ ହଲାଇଲେ ସେଥିରୁ ଶବ୍ଦ ବାହାରେ। ତାଜା ଓ ପଚା ଅଣ୍ଡା ଭିତରେ ଫରକ ଜାଣିବାର ଆଉ ଏକ ଉପାୟ ହେଉଛି, ତାଜା ଅଣ୍ଡା ଭାଙ୍ଗିଲେ ତାର ଧଳା ଓ ହଳଦିଆ ଅଂଶ ଅଲଗା ରହିଥାଏ, କିନ୍ତୁ ଖରାପ ଅଣ୍ଡାରେ ଉଭୟ ମିଶି ଯାଇଥାଏ। ନ୍ୟୁଜ୍ 18ର ଯାଞ୍ଚରେ ନକଲି ଅଣ୍ଡା ବିକ୍ରିର ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ୍ୟତା, ଯେଉଁଥିରେ ଦାବି କରାଯାଉଛି ବୃହତ ବିଜୟ ଖୁସିରେ ଦେଶବାସୀଙ୍କୁ ଉପହାର, ଶସ୍ତାରେ ଏସି ଯୋଗାଇବେ ମୋଦି ସରକାର।
ବର୍ଷା ଦିନ ଆସିଲାଣି, କିନ୍ତୁ ଖରା ଗରମ ପିଛା ଛାଡ଼ୁନି। ତାତି ସାଙ୍ଗକୁ ଗୁଳୁଗୁଳି ଅବସ୍ଥା ବେହାଲ କରିଦେଉଛି। ଅତି ଜରୁରୀ ନଥିଲେ ଖରାବେଳେ ପଦାକୁ ଗୋଡ଼ କାଢ଼ିବାକୁ ଇଚ୍ଛା ହେଉନି। ଯେଉଁମାନେ ଘରେ ଏସି ଲଗାଇଛନ୍ତି ସେମାନେ ତ ବଞ୍ଚି ଯାଉଛନ୍ତି, କିନ୍ତୁ ସମସ୍ତେ ଏସି କିଣିବା ପାଇଁ ସକ୍ଷମ ନୁହନ୍ତି। ଯଦି ବି କୁଆଡ଼ୁ ପଇସା ଯୋଗାଡ଼ କରି ଏସି ଲଗାଇ ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଭରିଲା ବେଳକୁ ଅବସ୍ଥା ବାର ବାଜିଯିବ। କିନ୍ତୁ ଏବେ ଦାବି କରାଯାଉଛି ମୋଦି ସରକାରରେ ସବୁ ଘରେ ଲାଗିବ ଏସି। ତାହେଲେ ପିଏମ୍ ମୋଦି କ'ଣ ଗରିବଙ୍କୁ ଶସ୍ତାରେ ଦେବେ ଏସି ଉପହାର? ନା ଥଣ୍ଡା ପାଣି ଦେଉଛି ଆରାମ, ନା ମୁଣ୍ଡରେ ଗାମୁଛା ଦେଉଛି ଆଶ୍ୱସ୍ତି। ଘରୁ ପଦାକୁ ବାହାରିଲେ ଅସହ୍ୟ ତାତି ଛଟପଟ କରିଦେଉଛି, ଘର ଭିତରେ ବି କୋଉ ତ୍ରାହି ମିଳୁଛି? ସୋସିଆଲ ମିଡିଆର ଦାବି, ଆପଣଙ୍କୁ ଗରମରୁ ମୁକ୍ତି ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଦାବି କରାଯାଉଛି, କ୍ଷମତାକୁ ଫେରିବା ଖୁସିରେ ମୋଦି ସରକାର ଦେଶର ଜନତାଙ୍କୁ ଶସ୍ତାରେ ଏସି ଉପହାର ଦେବାକୁ ଯାଉଛନ୍ତି। ସୋସିଆଲ ମିଡିଆର କହିବା ହେଲା, ଏନର୍ଜି ଏଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ବା ଇଇଏସ୍ଏଲ୍ ନାମକ ସରକାରୀ କମ୍ପାନୀ ଏହି ଶସ୍ତା ଏସି ଲଞ୍ଚ କରିବ। ଇଇଏସ୍ଏଲ୍ ଏନ୍ଟିପିସି ପରି ଚାରିଟି ରାଷ୍ଟ୍ରାୟତ୍ତ ସଂସ୍ଥାଙ୍କର ଏକ ଜଏଣ୍ଟ ଭେଞ୍ଚର। ଆମେ ପହଞ୍ଚିଥିଲୁ ଇଇଏସ୍ଏଲ୍ର କାର୍ଯ୍ୟାଳୟରେ। ଆମେ ସଂସ୍ଥାର ଚିଫ୍ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୌମ୍ୟ ପ୍ରସାଦଙ୍କୁ ସୋସିଆଲ ମିଡିଆରେ କରାଯାଉଥିବା ଦାବି ସମ୍ପର୍କରେ ପଚାରିଥିଲୁ। ସେ କହିଲେ, ଶସ୍ତାରେ ଏସି ଯୋଗାଇବା ଖବର ତ ଠିକ୍, କିନ୍ତୁ ସରକାରଙ୍କର ଏହା ସହ କୌଣସି ସମ୍ପର୍କ ନାହିଁ।
ये जो एयर कंडीशनिंग प्रोग्राम है, super efficient air conditioning programme, अभी हम एक पायलट प्रोग्राम के बेसिस पे दिल्ली एनसीआर रीजन में हम इसको लॉन्च करने जा रहे हैं। तो ये सिर्फ 50,000 सुपर एफिशिएंट एसी के लिए ये प्रोग्राम है। इसमें हम लोग अपना पैसा लगा रहे हैं और कोई गवर्नमेंट की तरफ से कोई सब्सिडी या कोई मॉनिटरी सपोर्ट और ऐसा कुछ है ही नहीं।
ଇଇଏସ୍ଏଲ୍ ଜୁଲାଇ ମାସରେ ଏହି ଏସି ଲଞ୍ଚ କରିବାର ଅଛି, କିନ୍ତୁ ଯେତେବେଳେ ବଜାରରେ ଏକାଧିକ ବ୍ରାଣ୍ଡର ଏସି ଉପଲବ୍ଧ ଅଛି, ଏହି ଏୟାର କଣ୍ଡିସନରେ ଏମିତି କ'ଣ ଖାସ୍ ଅଛି? କମ୍ପାନୀର ଦାବି, ଏହି ଏସି ନା କେବଳ ଶସ୍ତା ବରଂ ବଜାରରେ ଉପଲବ୍ଧ ଅନ୍ୟ ଏସି ଗୁଡ଼ିକ ଠାରୁ ଉନ୍ନତ ମାନର ମଧ୍ୟ।
ये हमारा जो अभी एसी है, ये स्प्लिट टाइप का है, 1.5 1.5 टन का एसी है और इसका जो एफिशिएंसी लेवल है, ये वैल्यू हमें 5.4 रखा है। और मार्केट में अगर 5 स्टार का एवरेज 5 स्टार अगर आप देखेंगे, वो करीब करीब 4.5 है। 1600 घंटा पर ईयर का कैलकुलेशन करके देखा है कि अगर ये प्रोडक्ट आप वो यूटिलाइज करता है तो करीब करीब उसको 2000 से लेकर 3000 रुपया तक पर साल, एक पर ईयर उसको सेविंग हो पाएगी।
ଇଇଏସ୍ଏଲ୍ କମ୍ପାନୀ ଏହା ପୂର୍ବରୁ ଶସ୍ତାରେ ଏଲ୍ଇଡି ବଲ୍ବ ଲଞ୍ଚ କରିସାରିଛି, ଆଉ ଏବେ କମ୍ ବିଜୁଳି ଖର୍ଚ୍ଚରେ ଚାଲୁଥିବା ଏସି ସହ ବଜାରକୁ ଓହ୍ଲାଇବାକୁ ଯାଉଛି।
6000 से 6500 मेगावाट हमारा समर सीजन में पीक लोड चली जाती है, उससे करीब 50 से 60% सिर्फ एसी की वजह से होती है। तो सुपर एफिशिएंट एसी में क्या होगा कि सेम कूलिंग इफेक्ट आपको मिलेगा, बट आपका बिजली कंजम्पशन जो है कम हो जाएगा। इसका मतलब है डिस्कॉम के ऊपर आपका लोड कम पड़ेगी।
ଆପଣ ଏହି ଏସି କେମିତି ହାସଲ କରିପାରିବେ?
IT platform बना है, वेरी सिंपल है, जिसमें रजिस्ट्रेशन का प्रोसेस शुरू हो जाएगी कुछ दिनों में। कॉमन कंज्यूमर उसमें लॉगिन करेगा, थोड़ी बहुत उसका कुछ डिटेल्स मांगा जाता है, लेकिन जैसे उनका कंज्यूमर नंबर्स क्या है इलेक्ट्रिसिटी डिपार्टमेंट का, then उसके पास वो सब चॉइसेस आ जाएगा कि ये एसी हमारा प्रोडक्ट ये है, उसका फीचर्स ऐसा है, उसका कॉस्ट ऐसी है।
ଶସ୍ତା ଏସିର ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, କିନ୍ତୁ ଏହାକୁ ସରକାର ଯୋଗାଉନାହାନ୍ତି। ବର୍ତ୍ତମାନ ଏହି ଶସ୍ତା ଏସି ଏକ ପାଇଲଟ ପ୍ରୋଜେକ୍ଟ ଭାବରେ କେବଳ ଦିଲ୍ଲୀ ଏନ୍ସିଆରରେ ଲଞ୍ଚ ହେବାକୁ ଯାଉଛି। ନ୍ୟୁଜ୍ 18ର ଯାଞ୍ଚରେ ସରକାର ଲୋକଙ୍କୁ ଶସ୍ତାରେ ଏସି ଯୋଗାଇବାକୁ ଯାଉଥିବା ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେଲା, ଆଉ ଯେଉଁ ଚେହେରା ଉପରେ ଦଳ ସବୁଠୁ ବଡ଼ ବାଜି ଲଗାଇଥିଲା ସେ ନିଜେ ନିର୍ବାଚନ ହାରିବା କଂଗ୍ରେସ ପାଇଁ କଟା ଘାରେ ଚୂନ ଭଳି ହୋଇଛି। 21 ବର୍ଷ ପରେ ଗାନ୍ଧୀ ପରିବାରର ଗଡ଼ରେ ବାଜି ମାରିଛି ବିଜେପି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆମେଥିରୁ ନିର୍ବାଚନ ହାରିଗଲେ। ତେବେ ସୋସିଆଲ ମିଡିଆର ଦାବି, ଆମେଥିର ଜନତା ରାହୁଲଙ୍କର ଏହି ପରାଜୟକୁ ସହ୍ୟ କରିପାରିଲେ ନାହିଁ। ଦାବି କରାଯାଉଛି, ରାହୁଲ ଗାନ୍ଧୀଙ୍କ ପରାଜୟକୁ ନେଇ ଆମେଥି ଜନସାଧାରଣ ବହୁତ ଦୁଃଖୀ। ଲୋକେ ରାହୁଲଙ୍କୁ ଭେଟି ତାଙ୍କ ଆଗରେ କାନ୍ଦୁଛନ୍ତି। ଏ ଖବର ଠିକ୍ ତ?
ରାହୁଲ ଗାନ୍ଧୀଙ୍କ ସାମ୍ନାରେ ହାତ ଯୋଡ଼ିଛନ୍ତି ଲୋକେ। ରାହୁଲଙ୍କୁ ଜାବୁଡ଼ି ଧରି ଜଣେ ବୃଦ୍ଧା କାନ୍ଦୁଛନ୍ତି। କଂଗ୍ରେସ ସଭାପତିଙ୍କୁ ନିଜର ଦୁଃଖ ଜଣାଉଛନ୍ତି ମହିଳା, ଆଉ ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି ରାହୁଲ ଗାନ୍ଧୀ। ସୋସିଆଲ ମିଡିଆର ଦାବି, ଏମାନେ ହେଉଛନ୍ତି ଆମେଥିର ଜନତା, ସେହି ଜନତା ଯେଉଁମାନେ ରାହୁଲ ଗାନ୍ଧୀ ପୁଣି ଥରେ ଆମେଥିର ସାଂସଦ ନ ହୋଇପାରିବା ଯୋଗୁଁ ମର୍ମାହତ। ଦାବି କରାଯାଉଛି, ଆମେଥିର ଲୋକେ ରାହୁଲଙ୍କ ପରାଜୟ ନେଇ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ନିଜ ନେତାଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କ ଆଗରେ ଲୁହ ଗଡ଼ାଇ କହୁଛନ୍ତି, ଏବେ ଆମର କ'ଣ ହେବ? ସମସ୍ତଙ୍କ ପାଇଁ ଲୁହ ଝରେନି। ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ଆମେଥିର ଜନତା। ଦେଖନ୍ତୁ କେତେ ଭାବପ୍ରବଣ ଏହି ଭିଡିଓ। ଜଣେ ନେତାଙ୍କର ଜନତାଙ୍କ ସହ ଏହିପରି ସମ୍ପର୍କ ହେବା ଦରକାର। ରାହୁଲଜୀ, ଆପଣ ହାରିକି ବି ଜିତିଗଲେ। ପ୍ରଶ୍ନ ଉଠୁଛି, ଏହି ଭିଡିଓ କେବେକାର? ରାହୁଲ ଗାନ୍ଧୀଙ୍କୁ ଭେଟୁଥିବା ଏହି ଲୋକ କିଏ? ଏମାନେ କାହିଁକି ରାହୁଲ ଗାନ୍ଧୀଙ୍କ ଆଗରେ କାନ୍ଦୁଛନ୍ତି? ଏମାନେ କ'ଣ ଆମେଥିର ଜନତା ଯେଉଁମାନେ ରାହୁଲ ଗାନ୍ଧୀଙ୍କ ପରାଜୟ ନେଇ ଦୁଃଖୀ? ଆମେ ଏହି ଭାଇରାଲ ଭିଡିଓର ଯାଞ୍ଚ ଆରମ୍ଭ କରିଥିଲୁ। ଜଣାପଡ଼ିଥିଲା, ଏହି ଭିଡିଓକୁ ଖୋଦ୍ କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। କିନ୍ତୁ ଟ୍ୱିଟ୍ ଏବେକାର ନୁହେଁ, ଦେଢ଼ ବର୍ଷ ତଳର। 2 ନଭେମ୍ବର 2017ରେ ହୋଇଥିଲା ଟ୍ୱିଟ୍। ଭିଡିଓ ସହ ଲେଖାଯାଇଥିଲା, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏନ୍ଟିପିସି ହେଡକ୍ୱାର୍ଟରରେ ଏନ୍ଟିପିସି ବ୍ଲାଷ୍ଟର ପୀଡ଼ିତ ଓ ତାଙ୍କ ପରିବାରବର୍ଗଙ୍କୁ ଭେଟିଥିଲେ। ରାହୁଲ ଗାନ୍ଧୀ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହି ଭିଡିଓ ଅପଲୋଡ୍ କରିଥିଲେ। 1 ନଭେମ୍ବର 2017ରେ ରାୟବରେଲୀର ଉଚାହାର ସ୍ଥିତ ଏନ୍ଟିପିସି ପାୱାର ପ୍ଲାଣ୍ଟର ବଏଲରରେ ବ୍ଲାଷ୍ଟ ହୋଇଥିଲା। ରାୟବରେଲୀ ରାହୁଲ ଗାନ୍ଧୀଙ୍କ ମା ତଥା ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀ। ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ରାହୁଲ ଗାନ୍ଧୀ ରାୟବରେଲୀରେ ପହଞ୍ଚିଥିଲେ। ଦୁର୍ଘଟଣା ପୀଡ଼ିତଙ୍କ ପରିବାର ଲୋକଙ୍କୁ ଭେଟି ରାହୁଲ ଗାନ୍ଧୀ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଭାଇରାଲ ହୋଇଥିବା ଭିଡିଓ ସେହି ସମୟର। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଏହି ଲୋକମାନେ ରାହୁଲ ଗାନ୍ଧୀଙ୍କ ପରାଜୟ ଯୋଗୁଁ ଦୁଃଖୀ ନୁହନ୍ତି। ଆପଣ ବିନା ଯାଞ୍ଚରେ କରୁଛନ୍ତି କି ଖବର ସେୟାର? ରହିଯାଆନ୍ତୁ। ଖବରର ସତ୍ୟାସତ୍ୟ ନେଇ ପ୍ରଥମେ ଭଲ ଭାବରେ ପରୀକ୍ଷା କରନ୍ତୁ, ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ଫରୱାର୍ଡ ବା ସେୟାର କରିବା IT act ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆସନ୍ତା ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।